ଜଗନ୍ନାଥ। ବିଷ୍ଣୁ ସହସ୍ରନାମ ର ତାତ୍ତ୍ୱିକ ଅର୍ଥ, ଶ୍ଲୋକ ନମ୍ବର 77। ଅମୂର୍ତ୍ତିମାନ କର୍ମ ନିବନ୍ଧନା ମୂର୍ତ୍ତିରସ୍ୟ ନ ବିଦ୍ୟତେ ଇତି। ଅର୍ଥାତ୍ ଭଗବାନଙ୍କର କର୍ମଜନିତ କୌଣସି ମୂର୍ତ୍ତି ନାହିଁ, ତେଣୁ ତାଙ୍କୁ ଅମୂର୍ତ୍ତିମାନ ବୋଲି କୁହାଯାଇଅଛି। ସମସ୍ତ ପ୍ରାଣୀଙ୍କର ମୂର୍ତ୍ତି କର୍ମଜନିତ ସୁଖ ଦୁଃଖ ରୂପ ଫଳ ଭୋଗ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଭଗବାନ ଯେଉଁ ଅବତାର ଧାରଣ କରନ୍ତି, ତାହା କର୍ମଜନିତ ଫଳଭୋଗ ପାଇଁ ଉଦ୍ଦିଷ୍ଟ ନୁହେଁ। ତାହା ସ୍ୱତଃ ଏବଂ କେବଳ ଜନକଲ୍ୟାଣ ପାଇଁ ଗୃହୀତ। ଅନେକ ମୂର୍ତ୍ତି ଅବତାରେଷୁ ସ୍ୱେଚ୍ଛୟା ଲୋକାନୁପକାରିଣୀ ବିଭୂ ମୂର୍ତ୍ତି ଭଜତି ଇତି ଅନେକ ମୂର୍ତ୍ତି। ଅର୍ଥାତ୍ ବିଭିନ୍ନ ଅବତାର ମାନଙ୍କରେ ସ୍ୱଇଚ୍ଛାରେ ଲୋକ ଉପକାରୀ ଅନେକ ମୂର୍ତ୍ତି ଧାରଣ କରିଥିବାରୁ ଓ କରୁଥିବାରୁ ଭଗବାନ ଅନେକ ମୂର୍ତ୍ତି। କୌଣସି ଏକ ମୂର୍ତ୍ତି ଭକ୍ତଙ୍କର ଇଷ୍ଟ ହୋଇପାରେ, କିନ୍ତୁ ଭଗବାନଙ୍କୁ ଏକ ମୂର୍ତ୍ତି ବିଶିଷ୍ଟ ବୋଲି ଧରିନେବା ଭୁଲ। ଅବ୍ୟକ୍ତ ୟଦ୍ୟନନେକ ମୂର୍ତ୍ତିସ୍ତ୍ୱମସ୍ୟ ତଥାପ୍ୟମୀଦୃଶଃ ଏବେତି ନ ବ୍ରଜ୍ୟତ ଇତି ଅବ୍ୟକ୍ତଃ। ଅର୍ଥାତ୍ ଯଦିଓ ଭଗବାନଙ୍କର ମୂର୍ତ୍ତି ଅନେକ, ତଥାପି କୌଣସି ଏକ ନିର୍ଦ୍ଦିଷ୍ଟ ରୂପରେ ବ୍ୟକ୍ତ ହେଉନଥିବାରୁ ଅବ୍ୟକ୍ତ। ବାସ୍ତବିକ ସର୍ବବ୍ୟାପୀ ସର୍ବକାରଣ ଭଗବାନଙ୍କର ତିନି ଚତୁର୍ଥାଂଶ ଅମୂର୍ତ୍ତି ବା ଅବ୍ୟକ୍ତ, ତେଣୁ ସେ ଅବ୍ୟକ୍ତ। ଶତମୂର୍ତ୍ତି ନାନା ବିକଳ୍ପଜାତ ମୂର୍ତ୍ତୟ ସମ୍ବିଦାକୃତେ ସନ୍ତୀତି ଶତମୂର୍ତ୍ତି। ଅର୍ଥାତ୍ କେବଳ ଶୁଦ୍ଧ ଜ୍ଞାନ ସ୍ୱରୂପ ଭଗବାନଙ୍କର ନାନା ବିକଳ୍ପଜନ୍ୟ ଅନେକ ମୂର୍ତ୍ତି ଥିବାରୁ ଉପଲକ୍ଷଣ ଦ୍ୱାରା ତାକୁ ଶତମୂର୍ତ୍ତି ବୋଲି କୁହାଯାଇଅଛି। ପୁରୁଷ ସୂକ୍ତ କହନ୍ତି, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ଅର୍ଥାତ୍ ସେହି ପରମ ପୁରୁଷଙ୍କର ସହସ୍ର ଶିର, ସହସ୍ର ଆଖି।